ପରେ ପରେ ସେଠୁ ହୁଣ୍ଡିର ସିଫ୍ଟିଂ ପାଇଁ ପରିଚାଳନା ସମିତି ଏବଂ ସରକାରଙ୍କର ଯେଉଁ ସହମତି ଦରକାର ଅଛି, ସେ କଥା ଥରେ ସରିଲା ପରେ ରତ୍ନଭଣ୍ଡାରର ମରାମତି ତ ଗୋଟେ ଦିଗ ଅଛି, କିନ୍ତୁ ଏଇଟା ହୁଣ୍ଡି ସିଫ୍ଟିଂ ସହିତ ସମ୍ପୃକ୍ତ ଅଛି ଏ ଯେଉଁ ଧାଡ଼ି ଦର୍ଶନର ବ୍ୟବସ୍ଥା। ତେଣୁକରି ହୁଣ୍ଡି ଦର୍ଶନ, ହୁଣ୍ଡିର ସିଫ୍ଟିଂ ଥରେ ହେଇଗଲା ପରେ ଧାଡ଼ି ଦର୍ଶନ ପାଇଁ ଯାହା ଯାହା ବ୍ୟବସ୍ଥା, ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଏବଂ ଆମେ ତାକୁ କାମରେ ଲଗେଇବୁ ତୁରନ୍ତ। ମୁଁ ଭାବୁଛି ହୁଣ୍ଡି ସିଫ୍ଟିଂ ହେବାର 2-4 ଦିନ ଭିତରେ ହିଁ ଆମେ ଏ ପ୍ରକ୍ରିୟାକୁ କାମରେ ଆରମ୍ଭ କରିବୁ, ତାକୁ କରିବା।
ସାର୍, ଏବେ ଦେଖିବେ ଆପଣ ଆଉ ଗୋଟେ ବଡ଼ ଇସ୍ୟୁ ଆସୁଛି ସାମ୍ନାକୁ, ଅନଲାଇନ ଗେମିଂ। ଯୁବପିଢ଼ିମାନେ ଡେଲି ସୁଇସାଇଡ୍ କରୁଛନ୍ତି। ଆଇନ କମିଶନ ଆପଣ ସରକାର ନୂଆ ବି ବସେଇଛନ୍ତି, ସେ ବିଷୟରେ କିଛି ଚିନ୍ତା କରାଯାଉଛି କେମିତି ନୂଆ ଆଇନ ଅଣାଯାଇପାରିବ, ଆକୁ ରୋକାଯାଇପାରିବ? ସାଇବର ଲ ଯଦିଓ ଅଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ବେଳକୁ ଡେରି ହେଉଛି। ଆଉ କିଛି କେମିତି ବିକ୍ଷିପ୍ତ ହେଇପାରିବ ସାର୍?
ଦେଖନ୍ତୁ, ସେ ବାବଦରେ ଗମ୍ଭୀରତାର ସହିତ ଚିନ୍ତା କରିବାର ଆବଶ୍ୟକତା ଅଛି। ଆଜି ବି ଗୋଟିଏ ସଂଗଠନର ସେମାନେ ସାଇବର କ୍ରାଇମ୍ ଉପରେ ତାଙ୍କର ଆଜି ଗୋଟିଏ ୱାର୍କସପ୍ ଅଛି, ଯେଉଁଠି ମୁଁ ବି ଯାଉଛି। ବିଭିନ୍ନ କ୍ଷେତ୍ରରେ ଯେଉଁ ଆୱାରନେସ୍ର କଥା ଅଛି, ଗ୍ୟାମ୍ବଲ କରିକି ହାରିବା ହଉ କିମ୍ବା ସାଇବର ଠକେଇ ହଉ, ଏଥିରେ ଯେଉଁଭଳି ଭାବରେ ବିଭିନ୍ନ ଲୋକ, ମୁଁ ତ ଗୋଟିଏ ଉଦାହରଣ ଖାଲି ଦେବି, 2024ରେ ପାଖାପାଖି 153 କୋଟି ଟଙ୍କା ଚୋରି ହେଇଛି ସାଇବର ଫ୍ରଡ୍ ଜରିଆରେ, କିନ୍ତୁ ରିକଭରିର ପରିମାଣ ତାର ଗୋଟେ ଛୋଟ ପରସେଣ୍ଟେଜ। ତେଣୁକରି ଯେଉଁ ପ୍ରଥମ ଘଣ୍ଟାଟେ, ଗୋଟେ ସାଇବର ଫ୍ରଡ୍ ହେବାର ଯେଉଁ ପ୍ରଥମ ଘଣ୍ଟା, ଯେଉଁ that is called golden hour, golden ଆୱାରକୁ ଠିକ୍ ଢଙ୍ଗରେ ଯଦି ବ୍ୟବହାର କରିପାରିବ ଯେ ଯେଉଁ ଯାହାର ଯିଏ ଫ୍ରଡର ଶିକାର ହେଇଛି, ତାହେଲେ ପୋଲିସ ପାଖରେ ସମ୍ଭାବନା ଅଛି ସେ କଥାକୁ ରିକଭରି କରିବା। କିନ୍ତୁ ଯଦି ସେ ଘଣ୍ଟାଏ ଯଦି ପାର ହେଇଯାଉଛି, ସେମାନେ ତାକୁ ଏତେ ମଲ୍ଟିପୁଲ ଆକାଉଣ୍ଟସକୁ ସେ ପଇସା ପଠେଇ ଦଉଛନ୍ତି, ଯାହାକୁ ଟ୍ରେସ୍ କରିବା ବି is difficult. ତେଣୁକରି ସବୁ ଦୃଷ୍ଟିରୁ ଲୋକଙ୍କ ଭିତରେ ଆୱାରନେସ୍ ହେଲେ ଲୋକ ସହାୟତା ମାଗିବେ, ଲୋକଙ୍କ ଭିତରେ ଆୱାରନେସ୍ ହେଲେ ଲୋକ ଠକେଇରୁ ବଞ୍ଚିବେ, ଏସବୁ କଥା ଅଛି। ତେଣୁକରି ସେଇ କଥାକୁ ଆଧାର କରିକି ମୋର କହିବା କଥା ହେଲା ଯେ ଇଏ ଗୋଟେ କମ୍ବାଇଣ୍ଡ ଇଫୋର୍ଟ ହେବା ଦରକାର। ସିଭିଲ ସୋସାଇଟି, ବିଭିନ୍ନ ପ୍ରକାର ସଂଗଠନ ଏବଂ ସରକାର, ଆଇନର ବ୍ୟବସ୍ଥା, ଏ ସବୁ ଏକାଠି ହେଲେ ଯାଇକି ଏଭଳି ଘଟଣା ଗୁଡ଼ିକ ଧୀରେ ଧୀରେ କମିବା ଆରମ୍ଭ କରିବ। ଏବଂ ଗେମ୍ ଯେଉଁ ଗେମିଂ ଏବଂ ଗେମ୍ ରିଲେଟେଡ୍ ଯେଉଁ ଗ୍ୟାମ୍ବଲିଂ, ଇଏ ନିଶ୍ଚିତ ଭାବରେ ଆଉ ଗୋଟିଏ ଗୁରୁତର କଥା, ଯେଉଁ କଥାକୁ ବି ସମାନ ଭାବରେ ତାକୁ ଚିନ୍ତା କରାଯିବା ଦରକାର ଅଛି। ଚିନ୍ତାଜନକ ସ୍ଥିତିକୁ ଗଲାଣି। ତେଣୁକରି ମୁଁ ଭାବୁଛି ଏ କଥାଟାକୁ ଗୁରୁତ୍ୱର ସହିତ ସରକାର ତ ନେଇଛନ୍ତି, କେନ୍ଦ୍ର ସରକାର ବି ନେଇଛନ୍ତି। କମ୍ବାଇଣ୍ଡ ଇଫୋର୍ଟରେ ଏ କଥା ଆରମ୍ଭ ହୋଇଛି ଏବଂ ଯେଉଁ ସାଇବର ଇନଭେଷ୍ଟିଗେସନ ପ୍ରୋସେସରେ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର କମ୍ବାଇଣ୍ଡଲି ତାର ଇଫୋର୍ଟ ଦେବା ଆରମ୍ଭ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ପବ୍ଲିକ ଆୱାରନେସ୍ ଗୋଟେ ବହୁତ ବଡ଼ ଜିନିଷ, ଯୋଉଟାକି ଆମମାନଙ୍କୁ ଏସବୁ ଦୁର୍ଭାଗ୍ୟରୁ ବଞ୍ଚେଇବ, ସେ କଥାକୁ ଚିନ୍ତା କରିବା ଆବଶ୍ୟକ।